ଶେଷରେ ସବୁ ଅପେକ୍ଷାର ଅନ୍ତ ଘଟିଲା। ମାମାକୁ ନିଜର କଲା ରଞ୍ଜନ। ମନ୍ଦିର ଗଲା, ସିନ୍ଦୁର ଦେଲା, ଶଙ୍ଖା ବି ପିନ୍ଧାଇଲା। ସବୁଦିନ ପାଇଁ ନିଜର କରିବା ସହିତ ବିବାହ ବନ୍ଧନରେ ଉଭୟ ବାନ୍ଧି ହେଲେ। ହଁ ଆଜ୍ଞା, ଆମେ କହୁଛୁ ଯାଜପୁର ଜିଲ୍ଲାର ଝିଅ ପ୍ରତୀକ୍ଷା ନାୟକର କଥା। ଗତ 4 ଦିନ ଧରି କେନ୍ଦ୍ରାପଡ଼ାର ରଞ୍ଜନ ଓଝା ଘର ଆଗରେ ବିବାହ ପାଇଁ ଜିଦ୍ ଧରି ବସି ରହିଥିଲା ମାମା। ଶେଷରେ ରଞ୍ଜନ ନିଜର ଭୁଲ ସ୍ୱୀକାର କରିବା ସହିତ ଘରର ତାଲା ଭାଙ୍ଗି ମାମାକୁ ଘରକୁ ନେଲା। ସବୁଠୁ ବଡ଼ କଥା ହେଉଛି, ଏହି ଦୁଇ ପ୍ରେମୀ ଯୁଗଳ ମିଶାଇବା ପାଇଁ ପଞ୍ଚାୟତର ସରପଞ୍ଚ ଓ ବାନ୍ଧକୁଦ ଗ୍ରାମବାସୀଙ୍କ ଉଦ୍ୟମରେ ଏସବୁ ସମ୍ଭବ ବୋଲି ଉଭୟ ପ୍ରେମୀ ଯୁଗଳ ଗଣମାଧ୍ୟମ ଆଗରେ କହିଛନ୍ତି।
ଆମ ଦୁଇ ଜଣ ଭିତରେ ଭୁଲ ବୁଝାମଣା ହେଇଥିଲା, ଯାହା ଯୋଗୁଁ ଏତେ ବଡ଼ ଘଟଣାଟା ଘଟିଗଲା। ସେଥିପାଇଁ ଆଜି ସେସବୁ ମତାନ୍ତରକୁ ମନାନ୍ତର କରିକି ଆମେ ଦୁଇ ଜଣ ଦୁଇ ଜଣଙ୍କ ସାଥୀ ରୂପେ ବାଛିଲୁ। ଦୁଇ ଜଣ ଆଜି ବିବାହ ବନ୍ଧନରେ ବାନ୍ଧି ହେଲୁ। ଖାସ୍ କରି ଗାଁର ସରପଞ୍ଚ ରହୁଛନ୍ତି, ତାପରେ ଗାଁର ସବୁ ସଦସ୍ୟ ରହୁଛନ୍ତି, ପଞ୍ଚାୟତର ସବୁ ସଦସ୍ୟ ସହିତ ଗାଁର ସବୁ ବାସିନ୍ଦା, ଗ୍ରାମ ବାସିନ୍ଦା ସବୁ, ତା ସହିତ ପ୍ରଶାସନ, ମିଡ଼ିଆ ଆଉ ପୋଲିସ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ସେମାନଙ୍କ ପାଖରେ ମୁଁ ଚିରଦିନ ଋଣୀ ହେଇକି ରହିଲି ଯେ ସେମାନଙ୍କ ସହଯୋଗ ଯୋଗୁଁ ଆଜି ମୁଁ ମୋ ଜୀବନସାଥୀକି ପାଇଲି।
କହିବାର ତ କିଛି ନାହିଁ, କିନ୍ତୁ ମୋ ସକାଶେ ମୋ ପଞ୍ଚାୟତ ବଦନାମ ହେଲା। ସେଥିପାଇଁ ମୁଁ ନିଜକୁ ବହୁତ କଷ୍ଟ ଅନୁଭବ କରୁଛି ଆଉ ମୋ ପଞ୍ଚାୟତ ଆଗରେ ମୁଁ କ୍ଷମା ପ୍ରାର୍ଥନା କରୁଛି। ମୋତେ କ୍ଷମା କରିଦେବେ।
ମାମାକୁ ପାଇ ଆପଣ କେତେ ଖୁସି ଅଛନ୍ତି?
ଖୁସି ତ ଅଛି।
କେତେ ଖୁସି ଅଛନ୍ତି?
ଆଉ ସେଇଟା ତ ଭାଇ ମାପି ହେବନି, କିନ୍ତୁ ଅଛି ଆଉ।
ଏ ଭାଗ୍ୟ ଆଉ କାହାକୁ ମିଳିପାରିବନି। ତେଣୁ ଏ ଦୁଇ ଜଣ ଯେଉଁ ବନ୍ଧନ ବାନ୍ଧି ହେଇଛନ୍ତି, ମୁଁ ବହୁତ ଖୁସି ଅଛି। ମୋ ପଞ୍ଚାୟତ ବି ବହୁତ ଖୁସି ଅଛି। ଗ୍ରାମ ପଞ୍ଚାୟତର ସମସ୍ତ ସଦସ୍ୟ ଏବଂ ଗ୍ରାମବାସୀ, ଯୁବପିଢ଼ି, ସ୍ୱେଚ୍ଛାସେବୀ ବହୁତ ଖୁସିରେ ଅଛନ୍ତି ଆଜି।
ଆଜି ମାମା ଏବଂ ରଞ୍ଜନ ଆପଣଙ୍କୁ ଶ୍ରେୟ ଦେଉଛନ୍ତି ଏ ମିଳନର?
ନା ନାଇଁ, ଇଏ ମିଳନ ତ ଆପଣମାନଙ୍କ ପାଇଁ ତଥା ଆମର ଗ୍ରାମ ପଞ୍ଚାୟତର ଗ୍ରାମବାସୀଙ୍କ ପାଇଁ, କିଛି ଯୁବଗୋଷ୍ଠୀ ପାଇଁ ଆଉ କିଛି ସ୍ୱେଚ୍ଛାସେବୀ ଗୋଷ୍ଠୀଙ୍କ ପାଇଁ ଏ ସମ୍ଭବପର ହେଇଛି। ମୁଁ ମାତ୍ର ନିମିତ୍ତ ମାତ୍ର।
ଗ୍ରାମବାସୀ, ମୋର ଗୁରୁଜନ ଭାଇମାନଙ୍କୁ ଆଜି ବି ଯେତିକି ସହଯୋଗ କରିଛନ୍ତି ମାମାଲି ପାଇଁ, ଆଜି ବହୁତ ଗର୍ବିତ। ଆଜି ଏ ଝିଅଟିକୁ ଆଜି ଆମେ ସମସ୍ତେ ମିଳିମିଶି ସହଯୋଗ, ସରପଞ୍ଚ ଭାଇ, ଆମର ଗାଁର ସବୁ ଗୁରୁଜନ ଭାଇ, ଦାଦା, ମଉସା, ଆଜି ସମସ୍ତେ ମିଳିମିଶି ଯେଉଁ କାମ ଏ ପୁଅ ଝିଅର ଆଜି ମନ୍ଦିର ସାମ୍ନାରେ ଆମେ ଯେଉଁ ବାହାଘର କରିଛୁ, ବହୁତ ବଡ଼ ଖୁସିର କଥା। ଏମିତି ଝିଅଟିକୁ ଆଜି ଯଦି ନ୍ୟାୟ ଦେଇଛନ୍ତି ଆମ ଗାଁରେ, ଆଜି ବହୁତ ଗର୍ବ ଆମେ।
ଆଉ ଏହି ବିବାହ ସ୍ଥାନୀୟ ମା ତାରିଣୀଙ୍କ ମନ୍ଦିରରେ କରାଯାଇଛି। ଏଥିରେ ସ୍ଥାନୀୟ ସରପଞ୍ଚ, ସମାଜସେବୀ ବିଳାସୀ ଓ ଗ୍ରାମବାସୀ ଉପସ୍ଥିତ ରହି ଆଶୀର୍ବାଦ ମଧ୍ୟ ଦେଇଛନ୍ତି। କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।